ଗଣେଶ।
ଦେଖନ୍ତୁ, ଆପଣ ଯେହେତୁ 3 ବର୍ଷ ପରେ ଗଣେଶ ପୂଜା ଏ ବର୍ଷ ପାଳନ କରାଯିବ, ସେଥିପାଇଁ ଆମର ଜୟପୁର ଉପଖଣ୍ଡରେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରାଯାଇଥିଲା। ଆମର ଏ ମିଟିଂରେ ଡିସାଇଡ଼୍ କରାଯାଇଛି କିଭଳି ଭାବେ ଆମର ଗଣେଶ ପୂଜା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ। ବିଶେଷ କରି ବିସର୍ଜନଟାକୁ ଆମେ ନିୟନ୍ତ୍ରିତ କରିବା ପାଇଁ କେତେ ଗୁଡ଼ିଏ ଡେଟ୍ ପୂଜା କମିଟିମାନଙ୍କୁ ଦିଆଯାଇଛି, ଯେଉଁ ଡେଟ୍ରେ ହିଁ ସେମାନେ ବିସର୍ଜନ କରିବେ। ଆଉ ପୌର ସଂସ୍ଥା ତରଫରୁ ମଧ୍ୟ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ରାଜରାସ୍ତାକୁ ଯେଭଳି ବ୍ଲକ୍ ନ କରି ପୂଜା ମଣ୍ଡପମାନ କରିବେ। ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁ ଅସ୍ଥାୟୀ ମଣ୍ଡପମାନଙ୍କରେ ନେବେ, ସେଥିପାଇଁ ସେମାନେ ଇଲେକ୍ଟ୍ରିକ୍ ସଂସ୍ଥା ବା ଯେଉଁଟା ଆମର ଟାଟା ପାୱାର ଠାରୁ ମାନେ ତାଙ୍କର ସାର୍ଟିଫିକେସନ୍ ମଧ୍ୟ ଆଣିବେ। କୌଣସି ଆକସ୍ମିକ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ବାଲି ଓ ପାଣି ବାଲ୍ଟି ସେମାନେ ପୂଜା ମଣ୍ଡପମାନଙ୍କରେ ରଖିବେ।
ଆଉ ଚାନ୍ଦା ଆଦାୟ ପାଇଁ।
କୌଣସି ପ୍ରକାର ଅଭିଯୋଗ ଆସେ କାହାଠୁ ବେଆଇନ ଭାବେ ଚାନ୍ଦା ଆଦାୟ କରାଯିବ, ତେଣୁ ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେମାନେ ପୂଜା କମିଟିର ସଦସ୍ୟମାନଙ୍କୁ ମଧ୍ୟ ଅବଗତ କରାଯାଇଛି, ରାଜରାସ୍ତାରେ ବା NH ଉପରେ କୌଣସି ଯାନବାହନ ଅଟକେଇ କେହି ବି ଚାନ୍ଦା ଆଦାୟ କରିପାରିବେ ନାହିଁ। ଆମର ଯାହା NGTର ଏବେ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ଯେଉଁ ମୂର୍ତ୍ତି ଯେଉଁଟା କେମିକାଲ ରଙ୍ଗ ବ୍ୟବହାର କରାଯିବ, ସେଇଟାକୁ ଅସ୍ଥାୟୀ ପୁଷ୍କରିଣୀ ନିର୍ମାଣ କରାଯିବ, ଯେଉଁଟାରେ କି ସେ ମୂର୍ତ୍ତି ଗୁଡ଼ିକ ବିସର୍ଜନ କରାଯିବ।